16 ବର୍ଷ ହେଇଛି। କ'ଣ କାମ କରୁଛ ଏଇଠି?
ଘର କାମ।
ମୋହନା ବ୍ଲକରେ ଶିଶୁ ଶ୍ରମିକ ଲଗାଇ ଚାଲିଛି ଉନ୍ନତି ମୂଳକ କାମ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଏଭଳି ଦୃଶ୍ୟ ନଜରକୁ ଆସିଛି, ଯେଉଁଠିକି ଖୋଦ୍ ସରକାରୀ କାର୍ଯ୍ୟାଳୟରେ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ନୂତନ ବ୍ଲକ କୋଠା ନିର୍ମାଣ। ରାସ୍ତା କାମରେ, ମାଟି ଖୋଳା କାମରେ ନିୟୋଜିତ କରାଯାଇଛି ଦଶମ ଶ୍ରେଣୀ ପାସ୍ ଛାତ୍ରୀ ଓ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ।
କେତେ ବର୍ଷ ହେଇଛି ତମକୁ? ଆଁ?
15।
ପାଠ ପଢୁଛ?
ସରିଲା ଏବେ।
ଯାହାକି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପ୍ରଚାର ପ୍ରସାର କରୁଛନ୍ତି ଶିଶୁ ଶ୍ରମିକ ହଟାଇ ପାଠ ପଢ଼ିବାରେ ସାମିଲ କରିବାକୁ। କିନ୍ତୁ ସରକାରଙ୍କ ନିୟମକୁ ସିଧାସଳଖ ଉଲ୍ଲଂଘନ କରି ଆଇନକୁ ହାତକୁ ନେଇ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ଏହାକୁ ନିନ୍ଦା କରିଛନ୍ତି ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀ।
ରନିଂରେ ଆପଣଙ୍କର ମୋହନା ବ୍ଲକରେ ଯେଉଁ ଚାଲିଛି ନୂତନ ବ୍ଲକ କୋଠା, ସେଇଠି ଯେଉଁ ଶିଶୁ ଶ୍ରମିକ ଲଗାଇଥିଲା ଦେଖିଲେ, କ'ଣ କହିବେ ଆ ଉପରେ ନେଇ?
ଦେଖନ୍ତୁ, ଯାହା ତ ଆମର ସରକାରଙ୍କର ବିଭିନ୍ନ ଯୋଜନା ଅଛି ଲୋକଙ୍କ ପିଲାମାନଙ୍କ ପାଇଁ, ପାଠ ପଢ଼ିବା ପାଇଁ। ପିଲାମାନେ ଆଜି ଶିଶୁ ଶ୍ରମିକରୁ କେମିତି ମୁକ୍ତ ହେବେ, ରାଜ୍ୟ ସରକାର କାମ କରୁଛନ୍ତି। କିନ୍ତୁ ଆଜି ଯଦି ବ୍ଲକ ଭିତରେ ଲାଗିଛି, ନିଶ୍ଚିତ ଭାବରେ ଏଇଟା ବହୁତ ମାନେ ନିନ୍ଦନୀୟ କଥା। ତାକୁ ନେଇକି ଆମର ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇ ଆଉ ଯେଉଁ କଣ୍ଟ୍ରାକ୍ଟର ଆଣି ଲଗେଇଛନ୍ତି, ତା ଭିତରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏହି ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ମୋ ନଜରକୁ ଆସିନି, ଆସିଲେ ତୁରନ୍ତ ବାହାର କରାଯିବ। ତେବେ ଏଥିପ୍ରତି ବ୍ଲକ ନିର୍ବାହୀ ଯନ୍ତ୍ରୀ ଓ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ ତାହା ଅପେକ୍ଷା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।